ଲଳିତ ମୋଦିଙ୍କ ଭାଇ ସମୀର ମୋଦି ଗିରଫ। ଦୁଷ୍କର୍ମ ଅଭିଯୋଗରେ ଗିରଫ। ଦିଲ୍ଲୀ ବିମାନ ବନ୍ଦରରୁ ଗିରଫ କଲା ପୋଲିସ। 5 ଦିନ ତଳେ ସମୀରଙ୍କ ବିରୋଧରେ ରେପ୍ ଅଭିଯୋଗ ଆଣିଥିଲେ ମହିଳା। ମୋଦି କେୟାରର ପରିଚାଳନା ନିର୍ଦ୍ଦେଶକ ସମୀର। ସରକାରଙ୍କ ବିରୋଧରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ। ସଂଖ୍ୟା ଦୃଷ୍ଟିରୁ ନିଶ୍ଚିତ କାଟ ଖାଇବ ନୋ କନଫିଡେନ୍ସ ମୋସନ। ବିଜେଡିର ସମର୍ଥନ ଲୋଡ଼ିଲା କଂଗ୍ରେସ। କଣ ରହିବ ନବୀନଙ୍କ ଆଭିମୁଖ୍ୟ? ପ୍ରତୀକାତ୍ମକ ଲଢ଼େଇ ବଦଳରେ ନୂଆପଡ଼ା ଆସନ ପୁଣି କବ୍ଜା କରିବା ଫୋକସ୍। ଖୋଲୁଛି କିଲର କନଷ୍ଟେବଲ ଦୀପକ ରାଉତର ନୃଶଂସ ଚେହେରା। ବୀମା ଟଙ୍କା ପାଇଁ ଦୁଇ ପତ୍ନୀଙ୍କୁ ହତ୍ୟା କରିଥିବା ନେଇ ବଢ଼ିଲା ସନ୍ଦେହ। ମାଷ୍ଟରମାଇଣ୍ଡ ଦୀପକର ବଡ଼ ଭାଇ ହତ୍ୟାକାରୀକୁ ଫାଶୀ ଦାବି କଲେ ଶୁଭମିତ୍ରାଙ୍କ ବାପା। ସେପଟେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ପରିବାର ବି ଝିଅର ସନ୍ଦେହଜନକ ମୃତ୍ୟୁର ତଦନ୍ତ ପାଇଁ ଉଠାଇଲେ ଦାବି। ହେବ କି ଶ୍ରୀମୟୀ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ସୋସିଆଲ ମିଡିଆରେ ଦୁଇ ଦୁଇଟି ପୋଷ୍ଟ ପରେ ବିଜେଡିର ବିଷୋଦଗାର। ଶ୍ରୀମୟୀଙ୍କୁ ଭଣ୍ଡ ମାତା ବୋଲି କହିଛି ବିଜେଡି। ଆକ୍ସନ ନେଇ ଦଳ ପକ୍ଷରୁ ମିଳିଲାଣି ସଂକେତ। ଭାରତ ଉପରୁ ଟ୍ରମ୍ପଙ୍କ ଟାରିଫ ହଟିବା ସମ୍ଭାବନା। ନଭେମ୍ବର 30 ପରେ ପ୍ରତ୍ୟାହାର ହୋଇପାରେ ପେନାଲ୍ଟି ଟାରିଫ। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନଙ୍କ ସୂଚନା। ଭାରତ ଆମେରିକା ଟ୍ରେଡ୍ ଡିଲ୍ ପାଇଁ ଚାଲିଛି ଆଲୋଚନା। 25% ରେସିପ୍ରୋକାଲ ଟାରିଫକୁ 15% କରିବାକୁ କଥାବାର୍ତ୍ତା।